ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ବର୍ଷର ଲାଷ୍ଟ ଦିନ ଆଉ ରବିବାର। ମୁଁ ସକାଳୁ ଉଠିକି ଏଠି ପତ୍ରକୋବି ମାଛ ପକେଇ ଛେଞ୍ଚଡ଼ା କରିଦେଇଥିଲି। ତାପରେ ଆମର ଆସିଯାଇଥିଲା ଚୁନା ମାଛ ଆଉ ଚୁଙ୍ଗୁଡ଼ି। ମୁଁ ଚୁଙ୍ଗୁଡ଼ିକି ଏଠି ଭଲ ଭାବରେ ସନ୍ତୁଳି ଦେଇଥିଲି ତେଲରେ। ତାପରେ ମୁଁ ଆକୁ ଅଳ୍ପ କିଛି ତରକାରୀ ପାଇଁ ରଖିଦେବି ଆଉ ଅଳ୍ପ ବୁଧବାର ପାଇଁ ରଖିଦେବି, କାହିଁକିନା ମୁଁ ଖାଇନଥିଲି। ସେଥିଲାଗି ଆଧରୁ ଚୁନା ମାଛରୁ କିଛି ମୁଁ ଅଳ୍ପ କରିବି ଆଉ ଅଳ୍ପ କିଛି ରଖିଦେବି ବୁଧବାର ପାଇଁ, ମୁଁ ମୋ ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଅଧେ ଅଧେ ରଖିଦେଇ ସାରିଲିଣି। ତାପରେ ଏଠି ମୁଁ ମସଲା କଷି ଦେଇଥିଲି ଚିଙ୍ଗୁଡ଼ି ପାଇଁ, ଚିଙ୍ଗୁଡ଼ି ତରକାରୀ କରିବି। ଚିଙ୍ଗୁଡ଼ି ଆଳୁ ପକେଇଦେଲି ମସଲାରେ। ମସଲା କଷା ଆମର ପୁରା ରେଡ଼ି ହେଇଯାଇଥିଲା। ତାପରେ ମୁଁ ଏଠି ଭାତ ବି ବସେଇ ଦେଇଥିଲି। ତାପରେ ଏଠି ଦେଖନ୍ତୁ, ମୋର ତରକାରୀ ବି ରେଡ଼ି ହେଇଯାଇଥିଲା। ଆଉ କିଛି ସମୟ ପରେ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଏ ବର୍ଷଟା ଆପଣମାନଙ୍କ ପାଇଁ ଭଲ ରହୁ। ତାପରେ ସନ୍ଧ୍ୟାରେ ଆମେ ଇପି ଖାଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ।